କୁନ୍ଦୁରିର ଭଜା ଆପଣମାନେ କେବେ ଖାଇଛନ୍ତି? ଆଉ ଯଦି ନ ଖାଇଛନ୍ତି, ଆଜି ମୋର ଭିଡ଼ିଓକୁ ପୁରା ୱାଚ୍ କରିନିଅନ୍ତୁ ଆଉ ଏଇଭଳି ଭଜା ଘରେ ବନେଇ ନିଅନ୍ତୁ। ପୁରା ଟେଷ୍ଟି ରହିବ ଆଉ ହେଲ୍ଦି ମଧ୍ୟ ରହିବ। ଏବେ ଚାଲନ୍ତୁ ଆରମ୍ଭ କରିବା ଆମ ରେସିପି। ଜୟ ଜଗନ୍ନାଥ, ନମସ୍କାର। ପଦ୍ମାଳୟ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଠି ଦେଖନ୍ତୁ, ଭଜା ବନାଇବା ପାଇଁ ମୁଁ ଏଇଠି 300 ଗ୍ରାମର କୁନ୍ଦୁରି ନେଇଛି, 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, 2ଟା ପିଆଜ ନେଇଛି। ଆଉ ଭଜାରେ ମସଲା ଦେବା ପାଇଁ ମୁଁ ଏଇଠି 2 ଚାମଚ ନେଇଯାଉଛି ସୋରିଷର ମସଲା। ସୋରିଷ, ଜିରା, ରସୁଣକୁ ପେଷ୍ଟ ବନେଇ ନେଇଛି। ଏଇଠି ଦେଖନ୍ତୁ, ମୁଁ ବଡ଼ ଚାମଚରେ 2 ଚାମଚ ମସଲା ନେଇଯାଉଛି। ତାପରେ ଆମେ କୁନ୍ଦୁରିକୁ ସବୁ କାଟି ନେବା। ମୁଁ ଭଲ ଭାବେ ପ୍ରଥମେ ପରିଷ୍କାର କରି ଧୋଇ ନେଇଛି। ତାପରେ ଆମେ ସବୁ ଆକୁ ଲମ୍ବା ଲମ୍ବା ସେପ୍ରେ କାଟି ନେଇଯିବା। ଏମିତି ସରୁ କରିକି ନେଇଯିବା, ଯାହାଦ୍ୱାରା କି କୁନ୍ଦୁରିର ସବୁ ପିସ୍ ଗୁଡ଼ାକୁ ତେଲ ଆଉ ମସଲା ଭଲ ଭାବେ ଆବଜର୍ଭ କରିବ ଆଉ ଭଜାର ଟେଷ୍ଟ ବଢ଼ିଆ ରହିବ। କିଛି ଜଣ କୁନ୍ଦୁରି ଖାଇବାକୁ ଜମା ବି ପସନ୍ଦ କରିନଥାନ୍ତି, କିନ୍ତୁ କୁନ୍ଦୁରିର ଟେଷ୍ଟ ବହୁତ ବଢ଼ିଆ, ତା ଛଡ଼ା ହେଲ୍ଦି, ବହୁତ ସାରା ଭିଟାମିନ୍ ଆମକୁ କୁନ୍ଦୁରିରୁ ମିଳିଥାଏ। ଏଇଠି ଦେଖନ୍ତୁ, ମୁଁ ସବୁଗୁଡ଼ା କୁନ୍ଦୁରିକୁ ଏବେ କାଟିନେଲି ଆଉ ସବୁକୁ ସେମ୍ ସେପ୍ରେ କାଟିନେଲି। ଏମିତି ସବୁ ଲମ୍ବା ଲମ୍ବା କାଟିଲା ପରେ ମୁଁ ଏଇଠି ଆଳୁ କାଟି ନେଉଛି। ଆଳୁକୁ ମଧ୍ୟ ଆମେ କୁନ୍ଦୁରି ସେପ୍ରେ କାଟି ନେବା। ସବୁ ଆଳୁ ଦେଖନ୍ତୁ, ମୁଁ ଟିକେ ଲମ୍ବା ଲମ୍ବା ଆଉ ଟିକେ ବଡ଼ ରଖିଛି, ଯେମିତିକି କୁନ୍ଦୁରି ଭଳି ପୁରା ସମାନ ସାଇଜ୍ ରହିବ। ତାପରେ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏଇଠି କାଟି ନେଇଛି। ଏବେ ଆମେ ଗ୍ୟାସ୍ରେ କଡ଼େଇ ବସେଇକି ଗରମ କରିନେବା। କଡ଼େଇ ଏଇଠି ଗରମ ହେଲା ପରେ ମୁଁ ସୋରିଷ ତେଲ 2ରୁ 3 ବଡ଼ ଚାମଚ ନେଇଛି। ତେଲ ଏଠି ଗରମ ହେଲା ପରେ ମୁଁ ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ ନେଇଯାଉଛି। ତାପରେ ମୁଁ କାଟିକି ରଖିଥିବା ପିଆଜକୁ ଏଇଠି ଆଡ଼୍ କରିଦେଉଛି। ପିଆଜକୁ ଅଳ୍ପ ସମୟ ଭାଜିଲା ପରେ ଆମେ କିଛି କଞ୍ଚା ଲଙ୍କା ନେଇଯିବା। କଞ୍ଚା ଲଙ୍କା ବଦଳରେ ଆପଣ ଏଠି ଶୁଖିଲା ଲଙ୍କା ମଧ୍ୟ ନେଇପାରିବେ। କଞ୍ଚା ଲଙ୍କାର ଫ୍ଲେଭର୍ ଭଲ ରହିବ, ସେଥିପାଇଁ ମୁଁ ଏଠି କଞ୍ଚା ଲଙ୍କା ନେଇଛି। ଅଳ୍ପ ସମୟ ପିଆଜ ଆଉ ଲଙ୍କାକୁ ଭାଜିଲା ପରେ ଆମେ ଏଇଠି ହଳଦୀ ଆଉ ଲଙ୍କା ପାଉଡ଼ର ଆଡ଼୍ କରିଦେବା। ତେଲ ସହିତ ଲଙ୍କା ଆଉ ହଳଦୀ ମିଶାଇ ଦେଲେ, ପାଉଡ଼ର ମିଶାଇଲେ ଭଜାର ଗୋଟେ ବଢ଼ିଆ କଲର୍ ଆସିବ। ସେଥିପାଇଁ ମୁଁ ଏଠି ତେଲ ସହିତ ଲଙ୍କା ଆଉ ହଳଦୀ ନେଇଯାଉଛି, ଲଙ୍କାର ପାଉଡ଼ର ଆଉ ହଳଦୀ ନେଇଯାଉଛି। ସବୁକୁ ଏମିତି ଭଲ ଭାବରେ ମିଶାଇଦେବା। ତାପରେ ଆମେ ଆଳୁ ଆଡ଼୍ କରିଦେବା। ଆଳୁକୁ ମଧ୍ୟ କିଛି ସମୟ ଏମିତି ତେଲରେ ଭାଜି ନେବା। ଆଳୁ ଟିକେ ଅଧିକ ଜାରି ହେଇକି ଭାଜି ହେଲେ ଭଜାର ଟେଷ୍ଟ ଭଲ ରହିବ। ସେଥିପାଇଁ ପ୍ରଥମେ ମୁଁ ଏଇଠି ଆଳୁକୁ କିଛି ସମୟ ଭାଜି ନେଉଛି। ଆଳୁ ଏଇଠି ଭଲ ଭାବରେ ଜାରି ହେଇଗଲାଣି। ତାପରେ ଆମେ ଏଇଠି କୁନ୍ଦୁରି ଆଡ଼୍ କରିଦେବା। କୁନ୍ଦୁରି ଆଡ଼୍ କଲା ପରେ ତାକୁ ତେଲରେ ଭଲ ଭାବରେ ମିଶାଇ ଦେବା ଏପଟ ସେପଟ କରିକି। କିଛି ସମୟ ଏମିତି ଏପଟ ସେପଟ କରିକି କୁନ୍ଦୁରିକି ତେଲରେ ଭଲ ଭାବରେ ମିଶାଇ ଦେବା। ସବୁ ଭଲରେ ମିଶାଇଲା ପରେ ମୁଁ ଏଠି ଲୁଣ ନେଇଯାଉଛି। ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ନେଇପାରିବେ। ତାପରେ ଆମେ ଏଇଠି ଅଳ୍ପ ପାଣି ଆଡ଼୍ କରିଦେବା। ପାଖାପାଖି 1 କପ୍ ପାଣି ଆଡ଼୍ କରିକି ମୁଁ ତାକୁ କିଛି ସମୟ ପାଇଁ କଭର୍ କରିଦେଉଛି। ଆଉ ତାକୁ ମଝିରେ ମଝିରେ ଗୋଳେଇ ନେବା କଭର୍ କାଢ଼ିକି। ମୁଁ ଏବେ ତାକୁ କିଛି ସମୟ କାଢ଼ିଦେଲି କଭର୍ ଆଉ ତାକୁ ଟିକେ ଗୋଳେଇ ନେଉଛି। ଏମିତି ତଳ ଉପର କରିକି ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଏବେ ଆମର ପରିବା ଗୁଡ଼ା ପାଖାପାଖି ଅଧା ସିଝିଯିବଣି।
ଏଇଠି ଆମେ ବାଟିକି ରଖିଥିବା ମସଲାକୁ ଆଡ଼୍ କରିଦେବା। ମସଲାକୁ ମଧ୍ୟ ଭଲ ଭାବେ ପରିବା ସହିତ ମିଶାଇକି ଗୋଳେଇ ନେବା। ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମରେ ରଖିବା। ମସଲା ଗୋଳେଇଲା ପରେ ପୁଣି ଥରେ ଆମେ ତାକୁ ଘୋଡ଼ଣୀ ଦେଇକି କିଛି ସମୟ ଛାଡ଼ିଦେବା, ପାଖାପାଖି 7ରୁ 8 ମିନିଟ୍ ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ମସଲା ଭଲ ଭାବରେ ସିଝିଯାଇଛି। ମସଲାର କଞ୍ଚା ବାସ୍ନା ବିଲକୁଲ ବି ନାହିଁ। ତା ସହିତ ଭଜା କେତେ ବଢ଼ିଆ ଭାବରେ ଜାରି ହେଇଯାଇଛି। ଆଉ ତାକୁ ଟିକେ ଭଲ ଭାବରେ ଭାଜିବା ପାଇଁ ମୁଁ ଏଠି ତାକୁ ଫ୍ଲାଟ୍ କରିନେଉଛି କଡ଼େଇରେ। ଆପଣ ଚାହିଁଲେ ଗୋଟେ ତାୱାରେ ମଧ୍ୟ ଆକୁ ଜାରିପାରିବେ। ଏମିତି ଜାରିକି ଭାଜିବା ଦ୍ୱାରା ଭଜାର ଟେଷ୍ଟ ପୁରା ମାଛ ଭଜା ଭଳିଆ ଲାଗିବ। ଏଇଠି ଦେଖନ୍ତୁ, ଭଜା କେତେ ବଢ଼ିଆ କଲର୍ ଆସିଯାଇଛି, ବାସ୍ନା ବି ବହୁତ ବଢ଼ିଆ ହେଉଛି। ଏମିତି କୁନ୍ଦୁରି ଭାଜିଲେ ନ ଖାଉଥିବା ଲୋକମାନେ ବି ଖାଇବାକୁ ଭଲ ପାଇବେ। ଏମିତି ଭଜା ବନେଇକି ଆପଣ ପଖାଳ ଭାତ ସହିତ ଖାଇପାରିବେ, ରୁଟି କିମ୍ବା ଗରମ ଭାତରେ ମଧ୍ୟ ଖାଇପାରିବେ। ଏଇଠି ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଆଶା କରେ ଆପଣଙ୍କୁ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବାକୁ ଭୁଲିବେନି। ଆଉ ଯଦି ନୂଆ ଅଛନ୍ତି, ପ୍ଲିଜ୍ ପଦ୍ମାଳୟା କିଚେନ୍କୁ ଆଜି ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଠି ଦେଖନ୍ତୁ, ଭଜା ବଢ଼ିଆ ଭାବରେ ସିଝି ଯାଇଛି ଆଉ ଖାଇବା ପାଇଁ ପୁରା ରେଡ଼ି ହେଇଯାଇଛି। ଏବେ ଆମେ ୟାକୁ ସର୍ଭିଂ ବାଉଲରେ ନେଇକି ଗରମ ଗରମ ଖାଇପାରିବା। ରହୁଛି, ଜୟ ଜଗନ୍ନାଥ।